ସାଧାରଣ ନିର୍ବାଚନ ପୂର୍ବରୁ କଣାସରେ 10,000 କର୍ମୀଙ୍କୁ ଏକାଠି କରି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି। ପୁରୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ କଣାସରେ ନିଜର ଶକ୍ତି ପ୍ରଦର୍ଶନ କରିବେ। ଏଥିରେ ସାମିଲ ହେବେ ବିଜେଡିର 10,000 କର୍ମୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 15 ବର୍ଷର ବିକାଶମୂଳକ କାର୍ଯ୍ୟ ସବୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏହି ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଉଛି। ସେପଟେ ବିଜେପିର ସତ୍ୟବାଦୀରେ 3 ଆଶାୟୀ ପ୍ରାର୍ଥୀ ରହିଛନ୍ତି। କଂଗ୍ରେସର ସ୍ଥିତି କିନ୍ତୁ ଏଠି ଭଲ ନାହିଁ।
ପ୍ରାୟ 10ରୁ 12 ହଜାରରୁ ଉର୍ଦ୍ଧ୍ୱ ଲୋକ, ମହିଳାମାନେ, ମାଆମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଆଜି ଯୋଗ ଦେଇଛନ୍ତି ଏବଂ ଭଲ ପାଇକରି ସେଇ ବ୍ୟକ୍ତିଙ୍କୁ ନବୀନ ବାବୁଙ୍କର ଯେଉଁ ନୀତି ଆଦର୍ଶ ବିକାଶର କାର୍ଯ୍ୟକ୍ରମ ଆଜି ସତ୍ୟବାଦୀ ଏବଂ କଣାସରେ ଦେଖିବେ, ଯେଉଁ କାର୍ଯ୍ୟକ୍ରମ ପ୍ରାୟ 30 ବର୍ଷ ଧରି ହେଇନଥିଲା, ଆଜି ସେଗୁଡ଼ା ସଫଳ ହେବାକୁ ଯାଇଛି।
ଯିଏ କରୁ ଯେତେ ରାଜନୀତି, ବନ୍ଦ ହେବନି ସତ୍ୟବାଦୀର ପ୍ରଗତି। କାରଣ ଉମା ବାବୁ ବର୍ତ୍ତମାନ ଶପଥ ନେଇଛନ୍ତି ତାକୁ ଏକ ନମ୍ବର କରିବା ପାଇଁ ସତ୍ୟବାଦୀକୁ। ତେଣୁକରି ଯିଏ କରୁ ଯେତେ ରାଜନୀତି, ବନ୍ଦ ହେବନି ସତ୍ୟବାଦୀର ପ୍ରଗତି। ଏକଥା ସତ୍ୟରେ ପ୍ରମାଣିତ ହେବ ଏବଂ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ। ସେ ସବୁ ଯୋଜନାକୁ ନେଇ ପହଞ୍ଚେଇଛନ୍ତି।